ଜୀବନ ହରାଇଲେ ଦୁଇ ନାବାଳକ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚଙ୍ଗଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଦ୍ୱିତୀୟ ବିବାହ ପାଇଁ ଦୁଇ ନାବାଳକ ପୁଅକୁ ବାପା ମାରିଦେଇଥିବା ଅଭିଯୋଗ ଆସିଛି। ଖବର ପାଇ ଫତେଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ କରିଛି। ମିଳିଥିବା ସୂଚନା ଅନୁସାରେ ଜଣାପଡ଼ିଛି ଯେ ଧାନଚଙ୍ଗଡ଼ା ଗାଁର ଅଚ୍ୟୁତ ମହାନ୍ତିଙ୍କ ପୁଅ ପ୍ରକାଶ ମହାନ୍ତି 15 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଥିଲେ। ବଡ଼ ପୁଅ 14 ବର୍ଷର ହୋଇଥିଲା ବେଳେ ସାନ ପୁଅ 11 ବର୍ଷର। ପ୍ରକାଶଙ୍କ ସ୍ତ୍ରୀ 3 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ପୁନର୍ବାର ବିବାହ ପାଇଁ ଗତକାଲି ତାଙ୍କର ପ୍ରସ୍ତାବ ଆସିବାରୁ ଦୁଇ ପୁଅ ତାଙ୍କର ବେକରେ ଲୁଗା ବାନ୍ଧି ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ପରିବାର ଲୋକ କହିଛନ୍ତି। କିନ୍ତୁ ଅନ୍ୟପଟେ ଦୁଇ ନାବାଳକଙ୍କ ମାମୁଁ ଘର ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି।
ନାଁ ହେଉଛି କୁମ ମହାନ୍ତି। ସିଏ 2 ବର୍ଷ ହେବ ମରିଗଲେଣି। 2 ବର୍ଷ ହେବ ତାଙ୍କ ଘରେ ଏଠି ତାଙ୍କୁ ବାଡ଼େଇଥିବାରୁ ସେ ତାଙ୍କ ବାପ ଘରକୁ ଗଲେ। ବାପ ଘରେ ତାଙ୍କ କଥା ନ ବୁଝିବାରୁ, ଏ କେହି ନ ଯିବାରୁ ସିଏ ସେଠି ରସି ଲଗେଇକି ମରିଗଲେ। ମରିଗଲା ଭିତରେ ଆମେ ବି କିଛି ଷ୍ଟେପ୍ ନେଲୁନି, ଯେହେତୁ ଦୁଇ ଭଣଜା ଆମର ଅଛନ୍ତି, ଆମେ କିଛି କହିପାରିଲୁନୁ। ତାପରେ 2 ବର୍ଷ ପରେ ଆମେ ତାଙ୍କୁ ଭୁବନେଶ୍ୱରରେ ରଖିଲୁ। ଭୁବନେଶ୍ୱର ରଖିବା ପରେ ଆମର ଇଏ ଯେଉଁ ନନା, ଯିଏକି ପୁଅର ବାପା, ଆକାଶ ବିକାଶ ତାଙ୍କର ବାପା, ସିଏ ହେଉଛି ପ୍ରକାଶ ମହାନ୍ତି। ସିଏ ଆଉ ପ୍ରକାଶ ମହାନ୍ତିଙ୍କ ଭଣଜା ଯାଇକି ସେ ଘରୁ ଆଣିଲେ। କହିଲେ ଆମେ ଆମ ପୁଅଙ୍କୁ ରଖିବୁ। ଆମେ କହିଲୁ ନାଇଁ, ପୁଅକୁ 18 ବର୍ଷ ହେଲେ ଆମେ ତାଙ୍କୁ ଛାଡ଼ିବୁ। ସେ କହିଲେ ନାଇଁ, କିଛି ଅସୁବିଧା ନାହିଁ, ଆମ ପାଖରେ ସେ ପଢ଼ିବେ, ଖାଇବେ, ପିଇବେ, ରହିବେ, ଅସୁବିଧା କିଛି ହେବନି, ଆମେ ଆମ ପୁଅକୁ ନେଇଯିବୁ। କହିଲେ ଠିକ୍ ଅଛି, ସେ ରହୁ। ସିଏ ଆସିକି 6 ମାସ ହେଲା ମଧ୍ୟ ଥିଲେ। 6 ମାସ ପରେ ତାଙ୍କର ବାହାଘର ଅଲଗା ଜାଗାରେ ଠିକ୍ ହେଉଛି। ବାହାଘର ଅଲଗା ଜାଗାରେ ଠିକ୍ ହେବା ଫଳରେ କାଲି ମୁଁ ଶୁଣୁଛି କୁଣିଆ ଆସିଥିଲେ, ଆମେ ଜାଣିନି, ଆସିଥିଲେ। ତାପରେ ସେ ରାତିରେ ଦୁଇ ପୁଅ ମରିଯାଇଛନ୍ତି, ମାରି ଦେଇଛନ୍ତି। ଆଉ ମାରି ଦେଇଛନ୍ତି, ମାରି ଦେଇକି ରସିରେ ଲଗେଇ ଦେଇଛନ୍ତି, ଆମେ ଏହା ଅନୁମାନ କରୁଛୁ। ଆମେ ତ କିଏ କରିଛି କହିପାରିବୁନୁ। ତାଙ୍କ ଘରେ ଯେହେତୁ ହେଇଛି, ଆମେ ଆମ ନନା, ତାଙ୍କ ନାଁ ହେଉଛି ପ୍ରକାଶ ମହାନ୍ତି, ଆମେ ତାଙ୍କୁ ହିଁ ଦୋଷ ଦେବୁ। 4-5 ଥର କରିଥିଲେ ଅଭିଯୋଗ। ଅଭିଯୋଗ କରିବା, ତାଙ୍କୁ ପଇସା ପତ୍ର ଦେବେନି, ତାଙ୍କ ମୋବାଇଲରେ ପଇସା ପକାଇବେନି, ପିଲା ଆମ ସାଥିରେ ତାଙ୍କର କିଛି କମ୍ୟୁନିକେସନ୍ ଠିକ୍ରେ ରହିବନି। ଆମେ ତାଙ୍କୁ ପଇସା ପତ୍ର ଦେଉଥିଲୁ, ତୁମେ ଖାଇବ, ରହିବ, କେଉଁଠି ଇଚ୍ଛା ହେଲେ ମେଡ଼ିସିନ ଆଣିବ କି ବୁଲାବୁଲି କରିବ, ଆମେ ତାଙ୍କୁ ସହଯୋଗ କରୁଥିଲୁ। ସେମାନେ ନ୍ୟାୟ ଚାହୁଁଛୁ।
2 ବର୍ଷ କାଳ ରଖିଲୁ ଭୁବନେଶ୍ୱରରେ। ଏବେ 6 ମାସ ହେଲା ସେ କହିଲେ ଆମ ପୁଅକୁ ଆମେ ନେଇଯିବୁ ଗାଁକୁ, ଆମେ ଗାଁରେ ପାଠ ପଢ଼େଇବୁ। ଆମେ କିନ୍ତୁ ମନା କଲୁ, ନାଇଁ, ଆମ ପାଖରେ ଆମେ ରଖିକି ପାଠ ପଢ଼ିବୁ। ମୁଁ ତ 2 ବର୍ଷ ହେଲା ରଖିକି ପାଠ ପଢ଼ିଲୁ, 18 ବର୍ଷରେ ରଖିବୁ। ସେ କହିଲେ ନାଇଁ, ଆମେ ନେଇଯିବୁ ବୋଲି। ସେ ତାପରେ ତାଙ୍କୁ ଆଣିଲେ ହେରି, ଆଡ଼ମିଟ୍ ସବୁ ଧରିକି ଆସିଲେ, ସାର୍ଟିଫିକେଟ୍ ଧରିକି। ଆଉ ଆସିଲା ପରେ ଏଠି ଆଡ଼ମିସନ୍ କଲେ। ଆମେ ତାପରେ ଏବେ ଫୋନ୍ରେ କଥା ହେଉନଥିଲା, ଫୋନ୍ ରିଚାର୍ଜ କରୁନଥିଲା। ଆମ ଭଣଜାମାନଙ୍କ ସାଥିରେ ଆମେ କଥା ହେଇନି ଏବେ କେତେ ଦିନ ହେଲା। ତାପରେ ଆମକୁ ସେ ଏଠି ମାରିକି ଟଙ୍ଗେଇ ଦେଇଛନ୍ତି, କହୁଛନ୍ତି ସେ ମରିଯାଇଛନ୍ତି। କିନ୍ତୁ ଆମେ ଆସିଲେ ଆସିକି ତାଙ୍କୁ ଫିଟାଫିଟି କରିସାରିଲେଣି ହେଲା। ଆଉ କିନ୍ତୁ ଏବେ ତାଙ୍କୁ କାଲି କ'ଣ ଆସିଥିଲେ ଘରକୁ କୁଣିଆ କିଏ କିଏ ଆମେ ଜାଣିନୁ। ଆମ ଭଣଜା କହିଲେ ତାଙ୍କ ଘରୁ ତଡ଼ି ଦେଇଛନ୍ତି ପଡ଼ିଆକୁ ଖେଳିବା ପାଇଁ। ଆମ ଭଣଜା କହିଲେ ଆମ ଘରକୁ କୁଣିଆ ଆସିବେ ବୋଲି ଆମକୁ ତଡ଼ି ଦେଇଛନ୍ତି। ତାଙ୍କ ବାପାକୁ କିଏ ଦେଖି ଆସିଥିଲେ ନା କ'ଣ ଭଗବାନଙ୍କୁ ଜଣା। ସେ ତାଙ୍କ ଅପା ପିଇସା, ତାଙ୍କ ବା ମା, ତାଙ୍କ ବାପା, 5 ଜଣ। ସେ ମାରି ଦେଇଛନ୍ତି ତାଙ୍କୁ ଫାଶୀ। ସେ ମାରି ଦେଇଛନ୍ତି ମୋ ଭଣଜାମାନଙ୍କୁ, ମାରିକି ମାନେ ଟଙ୍ଗେଇ ଦେଇଛନ୍ତି। ଆମେ ଦେଖିନୁ ବି, ଆସିଲେ ସେ ପିଟା ପିଟି ସବୁ ଇଏ ଫାଶୀ।
କ'ଣ କରିବେ?
ଆମର ଫତେଗଡ଼ ଥାନାର ଅନ୍ତର୍ଗତ ଧାନଚେଙ୍କଡ଼ା ଗାଁରେ ଗୋଟେ ଦୁଇଟା ପିଲାମାନଙ୍କର ଫାନ୍ସି ହେଲା ଭଳିଆ ପାଇଲେ, ଏମିତି ଆମକୁ ଖବର ପାଇଥିଲେ। ଆମର ଥାନା ଆଇଆଇସି ଅଛନ୍ତି, ଏସ୍ଡିପିଓ ବି ଅଛନ୍ତି। ମୁଁ ବି ଆଜି ସ୍ପଟ୍ ଭିଜିଟ୍ କରିବାକୁ ଆସିଲି। ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଦୁଇ ଛୋଟିଆ ପିଲାମାନେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଓ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ। ତାଙ୍କର ଯାହା ହେଇଛି ସେଇଟା ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ହେବ। ଆମର ସାଇଣ୍ଟିଫିକ୍ ଟିମ୍ और ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ, ପ୍ରାଇମା ଫାସି କ'ଣ ଇଏ କିଆ ହେଲା, ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଏବେ ଆମର ସିନିୟର ଅଫିସର୍ସ ବି ଅଛନ୍ତି, ମୁଁ ବି ନିଜେ ଏଇଟା ଚେକ୍ କରୁଛି। ଆମେ ଏଇଟା ପୁରା ସିରିୟସଲି ନେଉଛୁ। ତାଙ୍କର ବାପାଙ୍କ ଉପରେ ଲୋକଙ୍କର ସସ୍ପିସିୟସ୍ ଅଛି, ତା ପାଇଁ ଆମେ ସସ୍ପେକ୍ଟ ବାପାଙ୍କୁ ବି ଆପ୍ରିହେଣ୍ଡ କରିଦେଇଛୁ। ବାକି ଇନଭେଷ୍ଟିଗେସନରେ ଯେମିତିଆ ହେବ, ଏଭିଡେନ୍ସ ହିସାବରେ ଆଗକୁ ଇନଭେଷ୍ଟିଗେସନ୍ ପ୍ରୋସିଡ଼ ହେବ। ସେଇଟା ଏ ପ୍ରାଇମରୀ ଯେଉଁ ଇନଭେଷ୍ଟିଗେସନ୍ ହେବାର ଅଛି, ସେଇଟା ହେଲା ପରେ ହିଁ କହିପାରିବୁ। ତା ପାଇଁ ସାଇଣ୍ଟିଫିକ୍ ଟିମ୍ ଏବେ ତାଙ୍କର ଚେକ୍ କରିବେ और ପୋଷ୍ଟମର୍ଟମ୍ ହେବାର ଅଛି, ଇନକ୍ୱେଷ୍ଟ ହେବେ, ତାପରେ ହିଁ ଆମେ ଗୋଟେ କେମିତି ହେଲା ସେ ଗୋଟେ ପ୍ରିଲିମିନାରୀ ଗୋଟେ ଆଇଡ଼ିଆକୁ ଆସିପାରିବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।